ହେମନ୍ତ ଋତୁ ମଧ୍ୟ ଭାଗରେ ଟିକେ ଟିକେ ଶୀତ ପଡ଼ୁଥାଏ। ଶୀତୁଆ ରାତି। ମୁଁ ସ୍ୱିଗିରେ କାମ କରୁଥାଏ। ସେତେବେଳେ ପ୍ରାୟ 11:45 ଟାଇମ୍। ହଠାତ୍ ଆଲାର୍ମ ବାଜିଲା ସ୍ୱିଗିରେ। ମୁଁ ସବୁବେଳେ 10ଟା ପର୍ଯ୍ୟନ୍ତ ଡ୍ୟୁଟି କରେ, କିନ୍ତୁ କାହିଁକି କେଜାଣେ ସେଦିନ ମୋର ଇଚ୍ଛା ହେଲା ଭାରି 12ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା ପାଇଁ, ଓଭର ଡ୍ୟୁଟି, 11ଟାରୁ 12ଟା। ରାତି 11:45ରେ ମୁଁ ନିଜକୁ କିଛି ଭାବିବା ପୂର୍ବରୁ ଯେଉଁ ଆଲାର୍ମ ବାଜିଥିଲା, ତାକୁ ସେ ଅର୍ଡ଼ରଟିକୁ ମୁଁ ଆକ୍ସେପ୍ଟ କରିଦେଲି। କଲା ପରେ ରେଷ୍ଟୁରାଣ୍ଟ ଓମେ ମମି, ଓମେ ମମିରେ ଥିଲା ବ୍ରିଟ୍ କଲୋନୀ। ତ ମୁଁ ଯାଇ ରେଷ୍ଟୁରାଣ୍ଟରେ ପହଞ୍ଚିଲି ଆଉ ଅର୍ଡ଼ରଟିକୁ ପିକଅପ୍ କଲି। ପିକଅପ୍ କଲା ପରେ ସେତେବେଳକୁ ଟାଇମ୍ ପ୍ରାୟ ହେଇସାରିଥିଲା 10 ମିନିଟ୍ର ଏପଟ ସେପଟ, ମାନେ 11:55, 12ଟା ବାଜିବାକୁ 5 ମିନିଟ୍ ଥାଏ। ମୁଁ ଗାଡ଼ି ଷ୍ଟାର୍ଟ କଲି ବ୍ରିଟ୍ କଲୋନୀ ତରଫ। ତ ତାପରେ ମୋ ସହିତ ଯାହା ଘଟିଥିଲା, ପାର୍ଟ 1ରେ କିଛି ନା କିଛି କହିଥିବି, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ମୋତେ ସେଠୁ ବ୍ରିଟ୍ କଲୋନୀ 15ରୁ 20 ମିନିଟ୍ ଲାଗିଥିଲା ସମୟ। ଘୋର ଅରଣ୍ୟ ଭିତରେ ଯେମିତି ଗୋଟେ ଛୋଟିଆ ଲଣ୍ଠନଟିଏ ଜଳିଥାଏ, ସେହିପରି ସେ ଆପାର୍ଟମେଣ୍ଟଟି ଜଳୁଥାଏ। ନିଜକୁ ବହୁତ ଭୟଭୀତ ଲାଗୁଥାଏ, କାରଣ 12ଟା ପରେ ହେଇଯାଇଥାଏ ଟାଇମ୍। ସେତେବେଳକୁ କେହି ବି ମାନେ ପୁରା ନିଶ୍ଚଳ, ଯେମିତି ବଣ ଭିତରେ ଗୋଟେ ଛୋଟିଆ ଲଣ୍ଠନ ଜଳୁଥାଏ, ସେହିପରି ଆପାର୍ଟମେଣ୍ଟଟି ଜଳୁଥାଏ। ନିଜକୁ କିଛି ଭାବିବା ପୂର୍ବରୁ ମୁଁ ଆଗକୁ ବଢ଼ି ଚାଲିଲି ଆପାର୍ଟମେଣ୍ଟ ପାଖକୁ। ମୁଁ ଭାବିଲି କି ଆରେ, ଏଠି କେଉଁଠି ତ ସିକ୍ୟୁରିଟି ଥିବେ ନିଶ୍ଚିତ, ଚାଲ ଦେଖିବା ଆଗକୁ। ଗେଟ୍ ପାଖରେ ଯାଇ ପହଞ୍ଚିଲି। ସେଠି ଦେଖିଲି କି ଏକ ବି ସିକ୍ୟୁରିଟି ନାହାନ୍ତି। ମୁଁ ନିଜକୁ ନିଜ ଭାବିଲି, ଆରେ ଆପାର୍ଟମେଣ୍ଟ, ଏତେ ବଡ଼ ଆପାର୍ଟମେଣ୍ଟ, 5 ତାଲାର ଆପାର୍ଟମେଣ୍ଟ, ଏଠି ଗୋଟେ ସିକ୍ୟୁରିଟି ନାହାନ୍ତି। ସ୍ମାର୍ଟ ସିଟି ଏରିଆରେ ଯଦି ସିକ୍ୟୁରିଟି ନ ରହିବେ, ତାହେଲେ ତ ଚୋର ଖଣ୍ଟ ବି ସବୁ ପଶିଯିବେ। ଏମିତି ଭାବିକି ମୁଁ ଗେଟ୍ ଖୋଲିଲି ଆଉ ଆଗକୁ ବଢ଼ିବାକୁ ଲାଗିଲି। ସାଙ୍ଗମାନେ, ଭାଇମାନେ, ତାପରେ ତ ଯାହା ହେଲା କହିବି, କିନ୍ତୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ KS rider YouTube ଚ୍ୟାନେଲକୁ। ମୋତେ ବହୁତ ଭୟ ଲାଗୁଥାଏ। ନିଜ ମନରେ ସାହସ ବାନ୍ଧି ମୁଁ ଆଗକୁ ବଢ଼ି ଚାଲିଥିଲି ଆଉ ଆପାର୍ଟମେଣ୍ଟରେ ଦେଖିଲି ଲିଫ୍ଟ 3 ନମ୍ବର ଫ୍ଲୋରରେ ଅଛି। ମୁଁ ଲିଫ୍ଟ ସୁଇଚ୍ ଟିପିଥିଲି। ଲିଫ୍ଟ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲା। ମୁଁ ଆଉ ଲିଫ୍ଟ ଭିତରକୁ ପଶିଲି। ତାପରେ ଡାଇରେକ୍ଟ ଥାର୍ଡ଼ ଫ୍ଲୋରକୁ ସୁଇଚ୍ ପ୍ରେସ୍ କରିଥିଲି ଯିବା ପାଇଁ। ତ 5 ସେକେଣ୍ଡ 6 ସେକେଣ୍ଡ ଭିତରେ ଲିଫ୍ଟ 3 ନମ୍ବର ଫ୍ଲୋରରେ ପହଞ୍ଚି ଯାଇଥିଲା। ମୁଁ ଲିଫ୍ଟ ଓପନ୍ ହେଲା ପରେ 3 ନମ୍ବର ଫ୍ଲୋରରେ ଆଇଲି, ଆଉ ଯାହା ଦେଖିଲି ମୁଁ କେବେ କଳନା କରିପାରିନଥିଲି। 3 ନମ୍ବର ଫ୍ଲୋରରେ ଗୋଟେ ବି ଲାଇଟ୍ ଜଳୁନଥାଏ। ମୁଁ ତଳୁ ଥାଇ ଦେଖିଥିଲି କି ଜିପ୍ ଜିପ୍ ଘୋର ଅରଣ୍ୟ ଭିତରେ ଲଣ୍ଠନ ଜଳିଲା ପରେ ଲାଇଟ୍ 3 ତାଲାରେ ବୋଧେ ଜଳୁଥିଲା। ଆରେ, ଇଏ ଭିତରେ ଦେଖିଲା ବେଳକୁ କ'ଣ ଏକ ବି ଲାଇଟ୍ ଜଳୁନି? ତ ମନରେ ଆହୁରି ଭୟର ବାତାବରଣ ସୃଷ୍ଟି ହେଇଥିଲା। ମୁଁ ଲିଫ୍ଟ ୟୁଜ୍ ନ କରି ମୁଁ ଡାଇରେକ୍ଟ ସିଡ଼ିରେ ତଳକୁ ଓହ୍ଲେଇଥିଲି 2 ନମ୍ବର ଫ୍ଲୋରକୁ। 2 ନମ୍ବର ଫ୍ଲୋରରେ ଲାଇଟ୍ ଜଳୁଥିଲା, ଦୁଇଟି ଲାଇଟ୍ ଦୁଇଟି ପ୍ଲଟ୍ରେ। ସେ ଘରଗୁଡ଼ା ଯେମିତି ଦେଖାଯାଉଥାଏ ବୁଢ଼ିଆଣୀ ବସାର ଗନ୍ଥା ଘର। ତ ମୁଁ ବାଧ୍ୟ ହୋଇ ଦୁଇଟି ଘରକୁ କଲିଂ ବେଲ୍ ପ୍ରେସ୍ କରିଥିଲି।
ପ୍ରେସ୍ କଲା ପରେ କେହି ଶୁଣିନଥିଲେ। ତାପରେ ପୂର୍ବରୁ ତ କଲ୍ କରିଥିଲି ଥରେ, not reachable ଦେଖାଇଥିଲା। ଆଉ ଥରେ ସ୍ୱିଗି ଆପ୍ଲିକେସନରେ ଯାଇକି ମୁଁ କଲ୍ ଲଗାଇଥିଲି। କଲ୍ ଲଗାଇଲା ପରେ ସେମ୍ ସେହିପରି not reachable phone ଦେଖାଇଥିଲା। ମୁଁ ନିଜକୁ ଭାବିବାକୁ ଲାଗିଲି, ରେ କି କଷ୍ଟମର ଏ, ଏତେ ଥର ଫୋନ୍ ଲଗାଇଲିଣି, ଆଜି ରାତି 12ଟା ପରେ ହେଲାଣି, ଫୋନ୍ ଉଠାଉନାହାନ୍ତି। ଓ ବ୍ଲଡ଼ି କମନ୍ ସେନ୍ସ ଟିକେ ନାହିଁ କଷ୍ଟମରମାନଙ୍କର। ନିଜକୁ ନିଜ ଭାବିବାକୁ ଲାଗିଲି। ଆଉ ଗୋଟେ ମିନିଟ୍ ଭାବିବାର ଗୋଟେ ମିନିଟ୍ ପରେ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଯିବା ପରି ଲାଗିଲା। ମୁଁ ସେଠି ଦେଖିଲି ଗୋଟିଏ ବୃଦ୍ଧ ମଣିଷଟିଏ ଠକ୍ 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 ବାଙ୍କୁଲି ବାଡ଼ିରେ ଠକ୍ ଠକ୍ କରି ଆଗକୁ ଆସୁଛି ଥିଲା। ପୁରା ପାଖକୁ ଆସି ସାରିଥିଲା ଆଉ ମୋତେ ପଚାରିଲା, ଆରେ ଏ ପୁଅ, ଏଠି କ'ଣ କରୁଛୁ? ମୁଁ ଡରି ଡରି କହିଲି, ନାଇଁ, ମୁଁ ଆସିଥିଲି ସ୍ୱିଗିରୁ। ଏହାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ମୋତେ କହିଥିଲା, ଜଲ୍ଦି ପଳାଅ, ନହେଲେ ସିଏ ଆସିଯିବ। ଏହା କହି ସେ ବୃଦ୍ଧ ବ୍ୟକ୍ତି ଜଣକ ମୋ ଆଗରୁ ବାଙ୍କୁଲି ବାଡ଼ି ଠକ୍ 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 କରି ଚାଲିଗଲା। ସିଡ଼ି ତଳକୁ ଗଲା ପରେ ମୁଁ ଟିକେ ନିଶ୍ୱାସ ନେଲି। ତାପରେ ପୁଣି ଥରେ କଲିଂ ବେଲ୍ ବଜାଇବାକୁ ଲାଗିଲି ସେଇ ଦୁଇଟା ଘରର, ଆଉ ଅର୍ଡ଼ରଟିକୁ ଧରିନେଲି। ଏମିତି ହଉ ହଉ ଗୋଟିଏ କବାଟ ଖୋଲିବାର ସାଉଣ୍ଡ ମୁଁ ଶୁଣିବାକୁ ପାଇଲି। ମୁଁ ସିଡ଼ିକୁ ଓହ୍ଲେଇବାକୁ ଲାଗୁଥିଲି ତଳକୁ ଯିବା ପାଇଁ। କଲିଂ ବେଲ୍ ମାରି ଏ କବାଟ ସାଉଣ୍ଡ ଶୁଣିଲା ପରେ ମୁଁ ଯାଇକି ସେ କବାଟ ନିକଟରେ ଦେଖେ ତ କବାଟ ବନ୍ଦ ଅଛି। ମୁଁ ପୁଣି ଥରେ ସେଇ ଦୁଇଟି କବାଟର କଲିଂ ବେଲ୍ ବଜାଇବାକୁ ଲାଗିଲି। ଲାଗିଲା ପରେ ସେଠୁ ମୋତେ ଶବ୍ଦ ଭିତରୁ ଶୁଣାଗଲା, ହ୍ୟାଲୋ, କିଏ କିଏ ସେଠି? ମୁଁ ଆଉ ଥରେ କଲିଂ ବେଲ୍ ବଜାଇଲି। କବାଟଟି ଏକ ବିକୃତ ସାଉଣ୍ଡରେ ଖୋଲିଲା। ସେ କବାଟ ଖୋଲିଲା ପରେ ମୁଁ ଦେଖିଲି କି ସେଠି ଜଣେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଆଉ ହାତରେ ଗୋଟେ ସ୍ମାର୍ଟଫୋନ୍ ଧରିଛନ୍ତି। ଏପଟରେ ବି ମୁଁ ଚାରିଆଡ଼େ ଅନେଇଲି। ତଳେ ଦେଖେ ତ ଗେଟ୍ ପାଖରେ ସେଇ ଧଳା ମଚମଚ ଚୁଟି, ଧଳା ଶାଢ଼ୀ ପିନ୍ଧି ସେଇ ବୁଢ଼ୀଟି ଗେଟ୍ ବନ୍ଦ କରୁଥାଏ। ମୁଁ ସେ ମ୍ୟାଡ଼ାମକୁ ଦେଖିକି ଟିକେ ନିଶ୍ୱାସ ମାରିଲି ଆଉ ମୋର ଟିକେ ଭୟ କମିଲା। ତାପରେ ସେ ମ୍ୟାଡ଼ାମ୍ ମୋ ଦେହର ଝାଳ ଦେଖି ମୋତେ ପଚାରିଲା, ଆରେ ତମେ କ'ଣ ଡରିଗଲ କି? ମୁଁ ସେଇଠୁ ଉତ୍ତର ଦେଲି, ମୁଁ କହିଲି ହଁ। ସେ ମ୍ୟାଡ଼ାମ୍ ଜଣକ କହିଲେ, ତମେ ସ୍ୱିଗିରୁ ଆସିଛ ନା? ମୁଁ କହିଲି ହଁ ହଁ ହଁ, ମୁଁ ସ୍ୱିଗିରୁ ଆସିଛି। ତାପରେ ସେ ମ୍ୟାଡ଼ାମ୍ ଜଣକ କହିଲେ, ଆରେ ତୁମେ ଜମା ଡରିବା ଦରକାର ନାହିଁ, ଏଠି ଆମେ ସବୁବେଳେ ଅର୍ଡ଼ର କରୁ ଆଉ ଏଠି ଯେଉଁମାନେ ବି ଆସନ୍ତି ଏଠି ଡରନ୍ତି। ଏମିତି ଆପାର୍ଟମେଣ୍ଟରେ ଆମେ ଭାବୁଛୁ ଛାଡ଼ିଦେବୁ ବୋଲି, ୟାପରେ ଯେହେତୁ ଆମେ ପ୍ଲଟ୍ କିଣିକି ରହିଛୁ କ'ଣ କରିପାରିବୁ, ଛାଡ଼ି ବି ପାରୁନୁ। ଆଉ ଏବେ ତ ଭୁବନେଶ୍ୱରରେ ଜାଣିଛ କେଉଁ ଭଳିଆ ସିଷ୍ଟମେଟିକ୍, ଯେଉଁଠି ବି ଆମେ କିଣିବାକୁ ଯିବୁ ସେମିତି ବି ପଇସା ଦରକାର, ସେଥିପାଇଁ ଏଠି ଆମେ ବାଧ୍ୟ ହେଇକି ରହିଛୁ। ବହୁତ ପୁରୁଣା ଆପାର୍ଟମେଣ୍ଟ। ଆଉ ଏ ଲାଇଟ୍ ଫାଇଟ୍ ଯେଉଁ ଦେଖିକି ତ କିଏ ବା କାହିଁ ଭୟ ନ କରିବ। ଓ ମୁଁ ହିଁ ଅର୍ଡ଼ର କରିଥିଲି, ଆପଣ ମୋତେ ଦିଅନ୍ତୁ। ମୁଁ ଯେହେତୁ ସେଠି ଡରି ଯାଇଥିଲି, ସେଥିପାଇଁ ମୁଁ ସେ ମ୍ୟାଡ଼ାମକୁ ମାଗିଲି, ମ୍ୟାଡ଼ାମ୍ ଟିକେ ପାଣି ଦିଅନ୍ତୁ। ମ୍ୟାଡ଼ାମ୍ ମୋତେ ପାଣି ଟିକେ ଦେଇଥିଲେ।
ମୁଁ ସେ ପାଣି ପିଇଲା ପରେ ତାଙ୍କୁ ଅର୍ଡ଼ରଟି ଦେଇଥିଲି। ଅର୍ଡ଼ରଟି ଦେଲା ପରେ, ମ୍ୟାଡ଼ାମ୍, ଏ ଯେଉଁ
Please like and subscribe.
ବୁଢ଼ୀମା ଜଣକ କିଏ? ମ୍ୟାଡ଼ାମ୍ ଜଣକ କହିଥିଲେ, ଆରେ ତାଙ୍କ କଥା ଜମା ତୁମେ ଟେନସନ୍ ନିଅ ନା, ସିଏ ଆମର ସେଇପଟେ ସିଏ ବସୁଛନ୍ତି ସବୁବେଳେ, ସେ ଘରେ ଜମା ରୁହନ୍ତିନି, ସିଏ ଏଇଠି ରହୁଥିଲେ, ପ୍ଲଟ୍ ବି ତାଙ୍କର ସେଇଟା 5 ନମ୍ବର ପ୍ଲଟ୍ ଯେଉଁ ଦେଖୁଛ, ସେଇଟା ହେଉଛି ତାଙ୍କ ପ୍ଲଟ୍। କଥା ହେଉଛି ସେ 10 ବର୍ଷ ତଳେ ତାଙ୍କ ପୁଅ ଆକ୍ସିଡେଣ୍ଟରେ ମରିଯାଇଥିଲା। ସେଇ ଦିନଠୁ ସେ ଏମିତି ପାଗଳଙ୍କ ପରି ଏପଟ ସେପଟ ଗେଟ୍ ବନ୍ଦ କରିଦେବେ, ଗେଟ୍ ବନ୍ଦ କରିକି ପଳେଇ ଆସିବେ ଉପରକୁ, ପୁଣି ଉପରୁ ତଳକୁ ପଳେଇବେ ଗେଟ୍ ବନ୍ଦ କରିଦେଲେ। ଆଉ ସେଇ ଝରକା ପାଖରେ, ସେଇ ଗେଟ୍ ପାଖରେ ଚାହିଁବେ ମୋ ପୁଅ କେତେବେଳେ ଆସିବ। ଆଉ ଯିଏ ବି ଯାହାକୁ ବି ଏଠି ସେ ଦେଖିବେ, କହିବେ ପଳାଅ ପଳାଅ, ଏମିତି ଏମିତି କହିବେ। ଜମା ଡରନା ପୁଅ, ତୁମେ ଆରାମସେ ଯାଅ। ଆଉ ସେ ମୋତେ 10 ଟଙ୍କା ଟିପ୍ସ ବି ଦେଇଥିଲେ, ଯେହେତୁ ମୁଁ ଲେଟ୍ ନାଇଟ୍ରେ ଅର୍ଡ଼ର ଦେବାକୁ ଆସିଥିଲି। ଏମିତି ହେଲା ପରେ ମୁଁ ଦୌଡ଼ି ଦୌଡ଼ି ଆସିକି ମୋ ବାଇକ୍ ଧରି 80 ସ୍ପିଡ଼ରେ ଆସିକି ରୁମ୍ରେ ପହଞ୍ଚିଲି। ଆଉ ରୁମ୍ରେ ଭାବିଲି କି ମୋ ସହିତ ଏମିତି ଘଟିଗଲା, ଓ ଭାଇ। ତା ପରଦିନ ସକାଳୁ ସବୁ ଠିକ୍ ଠାକ୍ ହେଇଗଲା। ସୋ ଗାଇସ୍, ମୋ ସହିତ ଘଟିଥିବା ଏଇ କାହାଣୀଟି ପୁରା ସତ୍ୟ। ଯଦି ଆପଣଙ୍କ ଆତ୍ମାକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବେ। ଏହିପରି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କେଏସ୍ ରାଇଡ଼ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମିଳିବ, ଯାହା ଆପଣମାନଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ରହୁଛି। ବାଏ ବାଏ, ପୁଣି ଦେଖାହେବ ଆଉ ଏକ ଅସମ ଭିଡ଼ିଓରେ। ଜୟ ଜଗନ୍ନାଥ।